ଆଉ କ'ଣ ଛୁରୀ ଭୁସିକି ପୁଟି କାଢ଼ିଲେ ତମେ ଆକ୍ସନ୍ ନେବ? ଯିଏ ତାର ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ, ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ କଲା ବେଳକୁ ଭୂଷା କି ବିବାଦ କଣ? ଏ ଦଳ କଂଗ୍ରେସ ଦଳ ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୋ ଗୁରୁ ମହତାବ ହେଇପାରନ୍ତି, ନେହେରୁଙ୍କ ପାଇଁ ହୀରାକୁଦ। ମୁଁ ଜଣେ କ୍ୟାଡର, କଂଗ୍ରେସ କ୍ୟାଡର। ଆମ ଜୀବନରେ ଏପଟ ସେପଟ ନାହିଁ। ବହୁ ଲୋଭ ଦେଖାଯାଇଛି, ଅର୍ଥ ଦେଖାଯାଇଛି, କେହି ଆମକୁ ପରଚେଜ କରିପାରିନାହାନ୍ତି। ମୋକିମ ବାବୁ ଯୋଉଟା କଲେ ଠିକ କଲେନି। ସେ ଯୋଉ କହୁନି ମାଟିକି ଦେଲି ମାଟି, ସିଏ କ'ଣ ମାଟି? ମାଟି ହେଲା ଯୁଦ୍ଧ ମାଟି ଆମ ବରୁଣେଇ କରୁଣେଇ। ଆମ ପିତୃପୁରୁଷ ମରିଛନ୍ତି ସେଠାରେ, ଜେଲ ଯାଇଛନ୍ତି, ସେ ମାଟିରେ ଜନ୍ମ ଆମର, ପାଇକ ମାଟି। ଆମେ ଆଗ ଦଳ ହୋଇ ମାନିଲୁ, ଆମ ଦଳ ଆଗ, ଦଳଠୁ ବଳି କେହି ନାହିଁ। କାରଣ ଏ ଦଳ ମୋତେ ମଣିଷ କରିଛି, MLA କରିଛି, ମନ୍ତ୍ରୀ କରିଛି, ଚେୟାରମ୍ୟାନ୍ କରିଛି। ଏ ଦଳ ପାଇଁ ଏ ଅଞ୍ଚଳରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଧରିକିରି ହାରାହାରି 42 ହାଇସ୍କୁଲ, 13ଟା କଲେଜ, ଡାକ୍ତରଖାନା ସବୁ କରିଛୁ ଲୋକଙ୍କୁ ଜାନକୀ ପଟ୍ଟନାୟକକୁ ଧରି। ଏ ଅପୂର୍ବ ମାନେ ସହର, ଭୁବନେଶ୍ୱର ସହର ସର୍ବାଙ୍ଗୀନ କରିଛୁ। ଆଗ ଦଳ, ଦଳ ନିର୍ଦ୍ଦେଶରେ ମୁଁ କାଲି ପ୍ରଥମ ଭୋଟଟି, ଗୋଟିଏ ଭୋଟ ଯଶବନ୍ତ ସିଂଙ୍କୁ ଦେଇଛି। ହାଇକମାଣ୍ଡ ନବୀନ ପଟ୍ଟନାୟକ କେମିତି କଡ଼ାକଡ଼ି କରିଛନ୍ତି କେହି କହିପାରିବେନି। କହିଲା ମାନେ ବିଦାୟ, ଯେଉଁମାନେ ତାକୁ ଆଣିଥିଲେ ବିଦାୟ, ଯେ ନବୀନକି ବସେଇଲେ ବିଦାୟ, ଯେ ଟୁଙ୍କିନି ହେଲା ବିଦାୟ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସାରଦା ପଟ୍ଟନାୟକ ଉପରେ ନିର୍ଭର କରେ। କିନ୍ତୁ ଠିକ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ, ସେ ଯାହା ବୁଝିବେ ହାଇକମାଣ୍ଡ। ଆମେ ତଳସ୍ତର ୱାର୍କର। ଆମର ଯେଉଁ ମହିଳା କଂଗ୍ରେସ, ଆମର ନେତାମାନେ ସମସ୍ତେ ଯେଉଁମାନେ ରହିଯାଇଥିଲେ ବି, ପ୍ରସାଦ ହରିଚନ୍ଦନ, ଜରା ନିରଞ୍ଜନ ପଟ୍ଟନାୟକ, ସମସ୍ତେ ଆସି କାମ କଲେଣି, ଅଲ୍ ଲିଡର କାମ କଲେଣି, ଗୋଟେ ବାତାବରଣ ହେଲାଣି, କିନ୍ତୁ ଠିକ ହେଲାନି। କି ବିବାଦ କଣ? ଏ ଦଳ କଂଗ୍ରେସ ଦଳ ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୋ ଗୁରୁ ମହତାବ ହେଇପାରନ୍ତି, ନେହେରୁଙ୍କ ପାଇଁ ହୀରାକୁଦ। ଆଜି ଯଦି ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ପାଇଁ ଆଜି ନାଲକୋ, ଭୁବନେଶ୍ୱର ହରେକୃଷ୍ଣ ମହତାବ ନେହେରୁଙ୍କ ପାଇଁ କଂଗ୍ରେସ। ଆମେ କ୍ୟାଡର, ଆମର ମନ୍ଦିର ହେଲା ଇଏ, ତାଠୁ ବଳି କେହି ନାହିଁ। କଂଗ୍ରେସ ଭବନ। କି କଥା କହୁଛ ମ, କେମିତି ନ ହବା କଥା ମ, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କ'ଣ ଛୁରୀ ଭୁସିକି ପୁଟି କାଢ଼ିଲେ ତମେ ଆକ୍ସନ୍ ନେବ? ଯିଏ ତାର ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ, ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ କଲା ବେଳକୁ ଭୂଷା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଆପଣମାନଙ୍କୁ ଧନ୍ୟବାଦ ଦଉଛି। ସେ ଯାଏ କେତେ ଯିବେ, ବିରାଟ ସମୁଦ୍ର କଂଗ୍ରେସ, କେତେ ଯିବେ ଆସିବେ କିଏ ହିସାବ ରଖୁଛି? ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି କହୁଛି ଦୀର୍ଘ ଦିନ ଲାଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଦେଇଛି ଆମ ବରୁଣେଇ କରୁଣେଇରେ, ପାଇକ ମାଟିରେ ଗୋଟେ ସ୍ତମ୍ଭ ହବ, ଗୋଟେ ମ୍ୟୁଜିୟମ, ପାଇକ ମ୍ୟୁଜିୟମ। ଲାଗି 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 ଗୋଟେ ସଂଗ୍ରାମ ମହାପାତ୍ର ବୋଲି କଲେକ୍ଟର ପୂର୍ବରୁ ତା ସାଥିରେ ଲାଗି ଲାଗି ଫାଇଲ ଆଣିଲି ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ସେଠୁ ଗଲା ଚିଫ୍ ସେକ୍ରେଟାରୀ। ଆଜି ନବୀନ ବାବୁ ପାଣ୍ଡିଆନକୁ ଅନୁରୋଧ କଲି ଯାଇ, ଆଜି ସେ କ୍ୟାବିନେଟରେ 9 ଏକର 500 ଡିସିମିଲ ବରୁଣେଇରେ ମାଗଣା ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। ଏବଂ ଧର୍ମେନ୍ଦ୍ର ବଢ଼ିଆ ଲୋକ ତମେ, ସାନ ଭାଇ ଆମର, 200 କୋଟି ଦେଇଛ, ନବୀନ ପଟ୍ଟନାୟକ ତାଙ୍କ କାମ କରିଦେଲେ। ତୁରନ୍ତ ଆସ, ନବୀନ ବାବୁ ଯିବେ, ତମେ ଆସିବ, ସବୁ MLA ରହିବୁ, MP କି ରଖିବୁ। ଦଳ ମତ ନିର୍ବିଶେଷରେ ବରୁଣେଇ ପାହାଡ଼ରେ ଗୋଟେ ପାଇକ ସ୍ତମ୍ଭ ହବ, ପାଇକ ମ୍ୟୁଜିୟମ ହବ, ଗୋଟେ ଆଦର୍ଶ ହବ, ସବୁ ଦଳ ମିଶି କରିବା ବଢ଼ିଆ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।